ବଡ଼ପଦର ଗ୍ରାମରେ ଲୋକେଶ୍ୱର ଦେବଙ୍କ ପୀଠରେ ଜାଗର ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ବିଜେପିର ରାଜ୍ୟ ସଭାପତି ଜଟିନୀ କୁମାର ମହାନ୍ତି, ସାନପଦର ସମିତି ସଭ୍ୟ ଦିଲୀପ କୁମାର ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ପ୍ରତିନିଧି ରୁଦ୍ର ନାରାୟଣ ବାହିନୀପତି, ଗୋପାଳପୁର ସମିତି ସଭ୍ୟ ଶିଶିର କୁମାର ଛୁଆନ ସିଂହ, ସମାଜସେବୀ ଲକ୍ଷ୍ମୀପ୍ରିୟ ପଣ୍ଡା, ଭୋଜନା କୁମାର ସାହୁ, ଶିଶିର କୁମାର ଆଚାର୍ଯ୍ୟ, ୱାର୍ଡ ମେମ୍ବର ଆକେଇ ସାହୁ, ଗିରୀଶ ଚନ୍ଦ୍ର ପଟ୍ଟନାୟକ ଯୋଗ ଦେଇଥିଲେ। କମିଟିର ସଭାପତି ଜିତେନ୍ଦ୍ର ବଳିୟାର ସିଂହ, ଉପସଭାପତି ମନୋଜ କୁମାର ସେଠୀ, କାସିୟର ମିଟୁ ପ୍ରଧାନ, ଗୋବିନ୍ଦ ପ୍ରଧାନ, ସୁମନ୍ତ ପ୍ରଧାନ, ମୁନ୍ନା ପ୍ରଧାନ, ସମୀର ବଳିୟାର ସିଂହ, ଉପେନ୍ଦ୍ର ବଳବନ୍ତରାୟ, ପ୍ରସନ୍ନ ସାମନ୍ତରାୟ ଓ ସମ୍ପାଦକ ଦୀପକ କୁମାର ମିଶ୍ର ଓ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ଉତ୍ସାହର ସହିତ ପାଳନ କରିଥିଲେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ସେ କାଳିଆ ଠାକୁର କଳାଶାନ୍ତ, ଓଡ଼ିଶାର ଗର୍ବ ଗୌରବ, ଯାହା ପାଇଁ ଓଡ଼ିଆ ମୁଣ୍ଡ ଟେକି ଗର୍ବରେ କଥା କହିପାରେ, ମୁଁ ହେଉଛି ଜଗନ୍ନାଥ ଦେଶର ଲୋକ, ମୁଁ ଓଡ଼ିଆ, ଭାରି ବଢ଼ିଆ ମୋ ରାଜ୍ୟ ଓଡ଼ିଶା। ସମସ୍ତଙ୍କ ପାଖରେ ପୁଣି ଥରେ ନିବେଦନ ରଖିବୁ, ସମସ୍ତେ ଯଦି ସମସ୍ତେ ଗୋଟିଏ ହର ହର ମହାଦେବ ହର ହର ମହାଦେବ।
ସେ ମହୋଦୟଙ୍କୁ ମୁଁ ଅନ୍ତର ଶୁଭେଚ୍ଛା ଜଣାଉଛି। ତତ୍ ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନର ସବୁ ଯୁବପ୍ରେମୀ ବନ୍ଧୁଗଣ ଏବଂ ଜନସମୁଦ୍ର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ବେଶୀ କିଛି କହିବାନି ତ ମନା ଅଛି। ଜାଗର କାହିଁକି ହେଲା, କଣ ପାଇଁ ହେଲା, ଆକୁ ତ ଆଲୋଚନା କଲେ ଡେରି ହବ, ତାକୁ ଛାଡ଼ି ଦିଆଯାଉ। ଗୋଟେ ଏବେ ଷ୍ଟାଟିଷ୍ଟିକ ନିଆହେଇଥିଲା ପିଲାମାନେ 2025 ମସିହାରେ, ତା ପୂର୍ବରୁ ଦେଖା ଦେଇଥିଲା ବାହାରେ ପ୍ରାୟତଃ ସମସ୍ତ ଲୋକ ପରିଭ୍ରମଣ କରି ଯାଆନ୍ତି, ଗୋଆ କିଏ ଗଲା, କିଏ ମୁମ୍ବାଇ ଗଲା। କିନ୍ତୁ 2025 ମସିହାରେ ଦେଖାଦେଲା ବହୁତ ଲୋକ ପରିଭ୍ରମଣ କରିବା ଯିବା ପରିବର୍ତ୍ତେ ମନ୍ଦିରକୁ ଯାତାୟାତ କରୁଛନ୍ତି। ତାର କାରଣ ହଉଛି, ଦେଖନ୍ତୁ, ଆପଣଙ୍କ ଆଗରେ ସାମ୍ନାରେ ଠିଆ ହେଇଥିବା ଯୁବପ୍ରିୟ ବନ୍ଧୁମାନେ, ଯେଉଁମାନେ ବାହାସାହା ବି ହେଇନାହାନ୍ତି, ସେମାନେ ଅନ୍ତରର କଥା, ସେମାନେ ଠାକୁରଙ୍କର ସେବା କରିବା ପାଇଁ ବ୍ୟଗ୍ର। ଏଥିପାଇଁ ମୁଁ ଧନ୍ୟବାଦ ଦଉଛି ଆମର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ, ଯିଏ ଦିନେ ସ୍ୱପ୍ନ ଦେଖିଥିଲେ ମୁଁ ଭାରତକୁ ଏକ ରାମ ରାଜ୍ୟରେ ପରିଣତ କରିବି, ସେଇଆଡ଼ିକି ଗଲା ଭଳିଆ ଲାଗିଲାଣି। ଜୟ ସୀତାରାମ, ଜୟ ସୀତାରାମ।
ଭାରତୀୟ ଜନତା ପାର୍ଟିର ସେ ଯାହା କହିଲେ, ବହୁତ ସୁନ୍ଦର କଥା କହିଲେ ଯେ ଏଇ ଯୋଉ କମିଟି ଭାଇମାନେ ଯେତେ ପରିଶ୍ରମ କରିକି ବର୍ତ୍ତମାନ ଏଇ ଯୋଉ ଜିନିଷଟି ଆୟୋଜନ କରିଛନ୍ତି, ବହୁତ ବଢିଆ କରିଛନ୍ତି। 2 ଦିନ ଯଦି ଘୁଞ୍ଚେଇ ଦିଆଯିବ, ମା ମାନେ ଆହୁରି ଅଧିକ ସଂଖ୍ୟାରେ ଟିକେ ଗହଳି ହେବେ ଆଉ ଟିକେ ଭଲ ବି ଲାଗିବ। ଠାକୁରଙ୍କ କାମରେ ମା ମାନେ ଆଜି ଯେହେତୁ ଜାଗରଟା ଉପାସ କରିକି ସେପଟେ ଟିକେ ଟାଇମ।
ଏ ନନୀ, ତୋ ନାଁଟା କଣ ରେ? ମୋ ନାଁ ରଙ୍ଗବତୀ।
ଆଜି ଏତେ ବଡ଼ ମହୋତ୍ସବରେ ପରିଣତ ହୋଇପାରିଛି, ତ ୟା ପାଇଁ ଆପଣଙ୍କର କେତେ ସ୍ନେହ, ଶ୍ରଦ୍ଧା ଆଉ କେତେ ଜୋର କରତାଳି ହେଇ ଉତ୍ସାହିତ କରିବା ଦରକାର, ସେ ଆପଣଙ୍କ କର।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।